କରୋନା କାଳରେ ଆସିଲା ମାନବିକତା ବିହୀନ ଘଟଣା। ଟିକା ନେବାକୁ ଆଧାର କାର୍ଡ ପାଇଁ ପୁଅ ଘରକୁ ଆସିଥିଲା ବୁଢ଼ୀ ମା। ଆଧାର ଦେଲାନି କି ଘରେ ପଶିବାକୁ ଦେଲାନି ପୁଅ। ମଞ୍ଚେଶ୍ୱର ଥାନା ଆଗରେ ନ୍ୟାୟ ଆଶାରେ ବୃଦ୍ଧା। ବ୍ରହ୍ମପୁର ଜେଲରେ ପଶିଲା କରୋନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 40 କଏଦୀଙ୍କୁ କରୋନା ସୂଚନା ଦେଲେ ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ଭିତରେ ନୂଆ କୋଭିଡ କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ରାଜ୍ୟରେ ରେକର୍ଡ ଛୁଇଁଲା ସଂକ୍ରମଣ। 24 ଘଣ୍ଟାରେ 12,390 ପଜିଟିଭ, 22 ଜୀବନ ନେଲା କରୋନା। ଦ୍ୱିତୀୟ ଲହରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ଖସିଲା ସଂକ୍ରମଣ, ମାତ୍ର 4000 ଉପରେ ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। 17 ତାରିଖରେ ବିଧାନସଭା ସମ୍ମିଳନୀ କକ୍ଷରେ ବସିବ ଆଲୋଚନା ହେବ। ଭର୍ଚୁଆଲ ମାଧ୍ୟମରେ ବି ଭାଗ ନେଇପାରିବେ ବିଧାୟକ, ଦାବି କରିଥିଲେ ବିରୋଧୀ। ଆଜି ଚାଷୀଙ୍କ ଖାତାକୁ ଯିବ ସରକାରୀ ସହାୟତା। କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ପଠାଇବେ ଟଙ୍କା। ସେପଟେ କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ମୋଦି ପଠାଇବେ ସହାୟତା। ଆମେରିକାରେ କରୋନା ଟିକା ନେଇସାରିଥିବା ଲୋକଙ୍କ ପାଇଁ ମାସ୍କ କିମ୍ବା ସାମାଜିକ ଦୂରତା ନୁହଁ ଜରୁରୀ। ଆମେରିକାର ରୋଗ ପ୍ରତିରୋଧକ ସଂସ୍ଥାନର ଘୋଷଣା। ନିଷ୍ପତ୍ତିକୁ ଐତିହାସିକ ଦିନ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। କରୋନା କାଳରେ କଟକଣା ଭିତରେ ପାଳିତ ହେଉଛି ଇଦ୍। ମସଜିଦକୁ ନଯାଇ ଘରେ ଚାଲିଛି ନମାଜ ପାଠ। ନିରାଡମ୍ବର ଭାବରେ ଚାଲିଛି ଇଦ୍ ଉତ୍ସବ।